ଓମ୍ ଶାନ୍ତି। ଆମେ ପ୍ରତ୍ୟେକ ସାଧନାରେ ରତ ଅଛେ। ସାଧନା ଆଉ ତପସ୍ୟା ତା ପାଇଁ ଆବଶ୍ୟକ ନାହିଁ କି ଆମକୁ ଘର ତ୍ୟାଗ କରିବାକୁ ପଡ଼ିବ, ଆମକୁ ଖାଦ୍ୟ ତ୍ୟାଗ କରିବାକୁ ପଡ଼ିବ, ବରଂ ଯେଉଁଥିରେ ଲକ୍ଷ୍ୟ ଅଛି, ଅନ୍ୟର କଲ୍ୟାଣ ସମ୍ଭବ ଅଛି ଏବଂ ଯାହାରି ଆଧାରରେ ଆମ ମନ ଓ ବୁଦ୍ଧିର କ୍ଷମତାକୁ ଆମେ ନିଜର ତଥା ଅନ୍ୟର କଲ୍ୟାଣରେ ଲଗେଇ ପାରନ୍ତି, ଆମ ସଂସ୍କାରକୁ ପରିବର୍ତ୍ତନ କରନ୍ତି, ଶ୍ରେଷ୍ଠତାର ମାର୍ଗ ଦିଅନ୍ତି, ତାହା ହିଁ ସାଧନା ହୁଏ। ତେଣୁ ଆମେ ଯେକୌଣସି କର୍ମ ଭିତରେ ବି ଏ ପ୍ରକାରର ସାଧନା କରିବା ନିଶ୍ଚୟ ସମ୍ଭବ ହେଇଥାଏ। ତେବେ ଏ ସମ୍ବନ୍ଧରେ ଏ ସାଧନାର ଫଳ କ'ଣ, ସାଧନା କାହାକୁ କୁହାଯିବ, ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଦିନେ ଜଣେ ସାଧକ ତପସ୍ୱୀ ଆଉ ଜଣେ ଡାକୁ ଏକା ସମୟରେ ମୃତ୍ୟୁବରଣ କଲେ। ଉଭୟ ଯାଇକି ହାଜର ହେଲେ ଧର୍ମରାଜଙ୍କର ସଭାରେ। ଧର୍ମରାଜ ଉଭୟଙ୍କର ପୋଥି ଖୋଲିକିରି ତାଙ୍କ ଗତି, ତାଙ୍କ ବିଧାନକୁ ସେ ନିର୍ଣ୍ଣୟ କରୁଥାନ୍ତି। ଆଉ ଦୁଇ ଜଣ ଯାକୁ କହିଲେ, ଆଚ୍ଛା, ମୁଁ ତୁମର ଆଦେଶ ଦେବା ପୂର୍ବରୁ, ତୁମର ଗତି ନିର୍ଣ୍ଣୟ କରିବା ପୂର୍ବରୁ ତୁମକୁ ଗୋଟିଏ ଅବସର ଦେଉଛି, ତୁମେମାନେ ଯଦି କିଛି କହିବାକୁ ଚାହୁଁଛ ତେବେ କହିପାର। ପ୍ରଥମେ ଡାକୁ ଜଣକ କହିଲା, ଧର୍ମରାଜ, ମୁଁ ତ ଜୀବନଯାକ କେବଳ ପାପ କାମ ହିଁ କରିଛି, ତେଣୁ ମୋତେ ଆପଣ ଯାହା ଦଣ୍ଡ ଦେବେ ମୁଁ ସେଇ ଦଣ୍ଡ ନେବାକୁ ପ୍ରସ୍ତୁତ ଅଛି। ଆଉ ଏଭଳି ଗୋଟେ ପାପୀ ଆଉ କ'ଣ ଆଶା କରିବ? ତେଣୁ ଆପଣଙ୍କ ଦଣ୍ଡ ହିଁ ମୋର ଶିରୋଧାର୍ଯ୍ୟ। ଡାକୁର କଥା ନ ସରୁଣୁ ତେଣେ ସେ ସାଧକ ଜଣକ କହିଲେ, ଧର୍ମରାଜ, ମୁଁ ଜୀବନ ଯାକ ସାଧନା କରିଛି, ପୁଣ୍ୟକର୍ମ କରିଛି, ସତ୍କର୍ମ କରିଛି, ତେଣୁ ଆପଣ ଶୀଘ୍ର ବ୍ୟବସ୍ଥା କରନ୍ତୁ ମୋତେ ସ୍ୱର୍ଗକୁ ପଠାଇବା ପାଇଁ। ଏକଥା ଶୁଣିକିରି ଧର୍ମରାଜ ଏଥର ଡାକୁକୁ କହିଲେ, ଠିକ୍ ଅଛି, ତୁମେ ଏବେ ଏ ସାଧକଙ୍କର ସେବା କର। ଏହା ଶୁଣିକିରି ଡାକୁ ଜଣକ ଆଜ୍ଞା ମହାରାଜ କହିକି ପ୍ରଣାମ କଲା, କିନ୍ତୁ ସାଧକ ଜଣକ ବିରକ୍ତି ପ୍ରକାଶ କଲେ। କହିଲେ, ଧର୍ମରାଜ, ମୁଁ ଜଣେ ସାଧକ, ମୁଁ ଜୀବନଯାକ ତପସ୍ୟା କରିଛି, ଆଉ ମୋର ଗତିରେ ଆପଣଙ୍କର ଏ ପ୍ରକାରର ନିର୍ଣ୍ଣୟ ଠିକ୍ ହେଲାନି। ଜଣେ ପାପୀ ସିଏ ମୋତେ ଛୁଇଁବ କେମିତି? ମୋର ସେବା କଲେ ହେଇପାରେ ମୋତେ କେଉଁଠି ତାକୁ ଛୁଇଁବାକୁ ପଡ଼ିପାରେ, ତାର ଛାଇ ମୋ ଉପରେ ପଡ଼ିଯିବ, ତେବେ ମୋର ସବୁ ପ୍ରକାରର ପୁଣ୍ୟ ନଷ୍ଟ ହେଇଯିବ। ମୋତେ ଏଇଟା ଠିକ୍ ଲାଗୁନି। ଏ ପ୍ରକାରର ସାଧକର କଥା ଶୁଣିକିରି ଧର୍ମରାଜ ଟିକେ କ୍ଷୋଭ ପ୍ରକାଶ କଲେ, ବିରକ୍ତି ପ୍ରକାଶ କରି କହିଲେ, ସିଏ ଜଣେ ଡାକୁ ପାପୀ, ସିଏ ଅନ୍ୟ ସରଳ ପ୍ରାଣୀକୁ ଲୁଣ୍ଠନ କରିକିରି ଜୀବିକା ନିର୍ବାହ କରିଛି, ଆଉ ସିଏ ଯେତେବେଳେ ଦେହ ତ୍ୟାଗ କଲା, ତାର ଯେଉଁ ପାପ କର୍ମ ଥିଲା, ତାର ସେ ସଂସ୍କାର ସତ୍ତ୍ୱେ ସେ କେତେ ନରମ ହେଇଛି, ସେ ଆଜ୍ଞାକୁ କିଭଳି ଭାବରେ ସ୍ୱୀକାର କରୁଛି। ଆଉ ଆପଣ ଦେହ ଧାରଣ କଲାବେଳେ ଯେଉଁ ପୁଣ୍ୟ କର୍ମ କରିଥିଲେ, ସେଥିପାଇଁ ଆପଣଙ୍କ ପାଖରେ କେତେ ଅହଙ୍କାର। ତେବେ ବର୍ତ୍ତମାନ ହେଲା ଆପଣଙ୍କୁ ସେ ଡାକୁର ସେବା କରିବାକୁ ପଡ଼ିବ। ତେବେ ଏ ହେଲା ଆମମାନଙ୍କ ପାଇଁ ଚେତାବନୀ କି ଆମେ ହୁଏତ ବହୁତ କିଛି କରୁଛେ, କିନ୍ତୁ ସେ ସାଧନାରେ, ସେ ତପସ୍ୟାରେ ଯଦି ଅହଙ୍କାର ଅଛି, ଦେହର ଅଭିମାନ ଅଛି, ଆଉ ଦେହ ଅଭିମାନରୁ ଜାତ କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଉ ସର୍ବୋପରି କାମର ଅନ୍ଧ ଅଛି, କାମନା ରହିଛି, ତେବେ ସେ ସାଧନା, ସେ ତପସ୍ୟା ନିରର୍ଥକ। ତେବେ ଆମ ପ୍ରତ୍ୟେକଙ୍କର ସାଧନାମୟ ଜୀବନର ଆଦର୍ଶ ହେଲା ଏ ସାଧନାକୁ ସମର୍ଥ କରିବା ପାଇଁ ଆମକୁ ଆତ୍ମ ଅଭିମାନୀ ହେବା ଦରକାର। ଆମ ଆତ୍ମାର ଉନ୍ନତି ନିମନ୍ତେ ଅହଙ୍କାର, କ୍ରୋଧ ଆଦି ଏ ଷଡ଼ ରିପୁରୁ ଆମେ ମୁକ୍ତ ହେଇ ଆମ ସଂସ୍କାରକୁ ଶ୍ରେଷ୍ଠ ଦିବ୍ୟ ଗୁଣର ଅଳଙ୍କାରରେ ଭୂଷଣ କରିବା ଆଧାରରେ ଆମ ବ୍ୟକ୍ତିତ୍ୱ ସଜେଇ ଯିବ, ଆମ ବ୍ୟକ୍ତିତ୍ୱ ଶୃଙ୍ଗାରିତ ହେବ, ଆମ କର୍ତ୍ତବ୍ୟ ଶ୍ରେଷ୍ଠ ହେଇଯିବ। ଓମ୍।